ପୁରୀରୁ ହାଉଡ଼ା ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଏହି ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନୀ ଉତ୍ସବରେ ପୁରୀ ରେଳ ଷ୍ଟେସନରେ ରାଜ୍ୟପାଳଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ବିଧାୟକ ଓ ସାଂସଦ ଉପସ୍ଥିତ ଥିଲେ ଏବଂ ଭିସିରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ ଏହା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ହୋଇଥିବା ବେଳେ ପଶ୍ଚିମବଙ୍ଗ ପାଇଁ ଏହା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସ୍ୱାର୍ଥରେ କିଛି ଦାବି ଉପରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ ସମାରୋହରେ ଓଡ଼ିଶା ପାଇଁ ଅତିରିକ୍ତ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ପୁରୀ ରାଉରକେଲା ଭାୟା ସମ୍ବଲପୁର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଦାବି, ଯାହା ପଶ୍ଚିମ ଓଡ଼ିଶାବାସୀଙ୍କୁ ଶ୍ରୀକ୍ଷେତ୍ର ସହ ଯୋଡ଼ିବାରେ ସହାୟକ ହେବ ଏବଂ ହାଇଦ୍ରାବାଦରେ ଶତାଧିକ ପ୍ରବାସୀ ଓଡ଼ିଆ କାମ କରୁଥିବାରୁ ସେମାନଙ୍କ ସୁବିଧା ପାଇଁ ଭୁବନେଶ୍ୱର ହାଇଦ୍ରାବାଦ ବନ୍ଦେ ଭାରତ ଏକ୍ସପ୍ରେସ୍ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଓଡ଼ିଶାର ପ୍ରମୁଖ ଐତିହ୍ୟସ୍ଥଳ ପୁରୀ କୋଣାର୍କ ପାଇଁ ଏକ ରେଳ ଲାଇନ୍ ମଧ୍ୟ ଦାବି କରିଛନ୍ତି ନବୀନ। କାରଣ ରାଜ୍ୟ ଏବଂ ଦେଶ ବିଦେଶର କୋଣ ଅନୁକୋଣରୁ ବହୁ ପର୍ଯ୍ୟଟକ ଏଠାକୁ ବୁଲିବା ପାଇଁ ଆସନ୍ତି। ତେଣୁ ଏହି ରେଳ ଲାଇନ୍ ହେଲେ ପର୍ଯ୍ୟଟକ ଉପକୃତ ହୁଅନ୍ତେ। ଏହି ପ୍ରକଳ୍ପ ପାଇଁ ମାଗଣା ଜମି ଯୋଗାଇବା ସହ 50% ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ଏହାସହ ହରିଦାସପୁର ପାରାଦୀପ ଏବଂ ଅନୁଗୁଳ ସୁକିନ୍ଦା ପାଇଁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ନେଇ ପୂର୍ବରୁ ବହୁବାର ଦାବି କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି ଏହି ଅବସରରେ ପୁନର୍ବାର ଏହି ଦାବିକୁ କେନ୍ଦ୍ର ନିକଟରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।